ଜଟଣୀ ପୋଲିସକୁ ବଡ଼ ସଫଳତା। ଜଟଣୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜବତ କରିଛି ଧଳା ଜହର। ବ୍ରାଉନସୁଗାର ବେପାର ମାମଲାରେ ଜଣକୁ କରିଛି ଗିରଫ। ଏନେଇ ଏସିପି ଜୋନ୍ 3ର ରଜତ ରାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଆଜି କ୍ରେଡିବଲ୍ ଇନଫର୍ମେସନ୍ସ ଉପରେ ରେଡ୍ ହେଇକରି ଆମର ଜଣେ ସୁଶାନ୍ତ କୁମାର ସାହୁ, କୁସମାଟି, ସେ ଯାହାର ତାଙ୍କର ଆଗରୁ ବି ହିଷ୍ଟ୍ରି ଅଛି, ସେ ଆଗରୁ ବି ବ୍ରାଉନ୍ ସୁଗର କେସ୍ରେ ଚାଲାଣ ହେଇଥିଲେ ଏବଂ ତାଙ୍କ ନାଁରେ ଆର୍ମସ୍ ଆକ୍ଟରେ ବି କେସ୍ ଅଛି, ଇଲିଗାଲ ୱିପନ୍ ୟୁଜ୍ କରିଥିଲେ ବୋଲିକିରି। ତାଙ୍କଠୁ ଆଜି 11.80 grams brown sugar ଧରାପଡ଼ିଛି ଏବଂ ତାଙ୍କର ସେଲ୍ ପ୍ରୋସିଡ୍ସରେ 1,22,340 ଟଙ୍କା, ସୁନା ଧରାପଡ଼ିଛି 310 ଗ୍ରାମ ଏବଂ ରୂପା ଧରାପଡ଼ିଛି 450 ଗ୍ରାମ ଏବଂ ତାଙ୍କର ମୋବାଇଲ ତାଙ୍କଠୁ ଜବତ କରାଯାଇଛି। ତାର ଅର୍ଥନୈତିକ ତଦନ୍ତ ଜାରି ରହିବ। ସେ ଯେଉଁ ସମ୍ପତ୍ତି ଆହରଣ କରିଛନ୍ତି, କେଉଁ ସୂତ୍ରରୁ ଆହରଣ କରିଛନ୍ତି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ସେଇଟା ଆମେ ତଦନ୍ତାଧୀନ ରଖିଛୁ ଏବଂ ଖୁବ୍ ଶୀଘ୍ର ଆମେ କମ୍ପିଟେଣ୍ଟ ଅଥରିଟି ପାଖରେ ଜିନିଷ ପୁଟ୍ କରିବୁ। ନେସେସିଟି ଆମେ ତାକୁ ତ ଇଣ୍ଟ୍ରୋଗେସନ୍ସ କରିଛୁ, ନେସେସିଟି ଆମେ ଯଦି ଫିଲ୍ କରିବୁ, ଆଣିବୁ ତାକୁ ଇଣ୍ଟ୍ରୋଗେସନ୍ସରେ, କାରଣ ଅର୍ଥନୈତିକ ଅପରାଧରେ ତାର ଯାହା ସବୁ ଡକୁମେଣ୍ଟ ଭେରିଫିକେସନ୍ସ ହେବ, ଯଦି ତାର ସେଥିରେ ବି ଦରକାର ପଡ଼ିବ, ଆମେ ରିମାଣ୍ଡ ଆଣିବୁ।
ବିଶେଷ ସୂତ୍ରରୁ ଖବର ପାଇବା ପରେ ବ୍ରାଉନସୁଗାର ବେପାରୀ ସୁଶାନ୍ତ କୁମାର ସାହୁକୁ ଧରିବାକୁ ଯୋଜନା କରିଥିଲା ପୋଲିସ। ଯୋଜନା ମୁତାବକ ଜଟଣୀ ପୋଲିସର ଏକ ଟିମ୍ କୁସୁମାଟିରେ କରିଥିଲା ଚଢ଼ାଉ। ଏହି ଚଢ଼ାଉ ବେଳେ ପୋଲିସକୁ ମିଳିଥିଲା ନଗଦ 1,22,300 ଟଙ୍କା, 310 ଗ୍ରାମର ସୁନା, 450 ରୂପା ଓ 11.8 ଗ୍ରାମ ଧଳା ଜହର। ତେବେ ଗିରଫ ସୁଶାନ୍ତ ନାଁରେ ରହିଛି ଏକାଧିକ ମାମଲା, ଯାହାକୁ ନେଇ ପୋଲିସ କରିବ ଖୋଳତାଡ଼। ଗିରଫ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ କେଉଁମାନେ ତାହାର ସହଯୋଗ କରିଛନ୍ତି, ତାହାର ସୁରାଗ ଖୋଜୁଛି ପୋଲିସ। ଏପରିକି ସୁଶାନ୍ତର ବେନାମୀ ସମ୍ପତ୍ତିର ମଧ୍ୟ ପୋଲିସ ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।